2024 ନିର୍ବାଚନ ପାଇଁ ହାତ ପାର୍ଟିର ବଡ଼ ତୟାରୀ। ଓଡ଼ିଶା କଂଗ୍ରେସର ଶେଷ ଭରସା ସାଜିବେ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାରେ ପ୍ରିୟଙ୍କାଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ କଂଗ୍ରେସ। 2024 ନିର୍ବାଚନ ପାଇଁ ଓଡ଼ିଶା କଂଗ୍ରେସ ଆରମ୍ଭ କରିଛି ଗୋଟି ଚାଳନା। ଗୋଟିଏ ପଟେ ଦଳ ନିଜର ସମସ୍ତ କମିଟି ଗଠନ କରିସାରିଥିବା ବେଳେ 100 ଜଣ ନେତାଙ୍କୁ ଭିତିରିଆ ଟିକେଟ୍ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି ଅନେକ କଂଗ୍ରେସ ନେତା ଏବେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କଲେଣି। ଏହା ସହ କଂଗ୍ରେସ 2024 ନିର୍ବାଚନକୁ ଆର ପାର ଲଢ଼େଇ କରିବା ପାଇଁ ଆରମ୍ଭ କରିଛି ଆଉ ଏକ ବଡ଼ ପ୍ରୟାସ। ଏଥର କେନ୍ଦ୍ରୀୟ ସ୍ତରର ନେତ୍ରୀଙ୍କୁ ଓଡ଼ିଶାରେ ନିର୍ବାଚନ ଲଢ଼ିବାକୁ ରାଜ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଛି ପ୍ରସ୍ତାବ। ଏପରିକି ନିର୍ବାଚନ ମଣ୍ଡଳୀ ମଧ୍ୟ ସ୍ଥିର କରିଛି କଂଗ୍ରେସ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିବାକୁ ଦଳ ଆରମ୍ଭ କରିଛି ପ୍ରୟାସ। ଏହା ସହ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ଥିବାରୁ ଦଳକୁ ଅଧିକ ବଳ ଯୋଗାଇବ। ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାରୁ ଲଢ଼ିଲେ ଦଳ ଏକ ବଡ଼ ମାହୋଲ ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରିବାକୁ ପ୍ରୟାସ ଆରମ୍ଭ କରିଛି। ଦଳରେ ନୂଆ କରି ଯୋଗ ଦେଇଥିବା ଜଣେ ନେତା ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ସେପଟେ ବ୍ରହ୍ମପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ରହିଛି ଏବଂ ଜିଲ୍ଲାରେ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବାକି ସମସ୍ତ ଆସନରେ ବିଜେଡିର ବିଧାୟକ ରହିଛନ୍ତି। ଯଦିଓ ପୂର୍ବରୁ ବ୍ରହ୍ମପୁର କଂଗ୍ରେସର ଗଡ଼ ଥିଲା, ଏବେ କିନ୍ତୁ ବିଜେଡିର ଗଡ଼ ଭାବରେ ପରିଣତ ହେଉଛି ଏହି ରେଶମ ସହର। କଂଗ୍ରେସର ସମସ୍ତ ଟାଣୁଆ ନେତା ମଧ୍ୟ ଏବେ ବିଜେଡି ଶିବିରରେ ଯୋଗ ଦେଇ ସାରିଛନ୍ତି। ବିକ୍ରମ ପଣ୍ଡା, ପୂର୍ବତନ ସାଂସଦ ଥିବା ଚନ୍ଦ୍ରଶେଖର ସାହୁ ମଧ୍ୟ ବିଜେଡିରେ ଯୋଗ ଦେଇ ସାରିଛନ୍ତି। ଏବେ ବ୍ରହ୍ମପୁର ପାଇଁ କଂଗ୍ରେସର ସାଂସଦ ପ୍ରାର୍ଥୀ ନଥିବା କହିଲେ ଚଳେ। ଏହା ସହ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ବି ରହିଛି, ଯାହାକି ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହେଲେ ଦଳ ପାଇଁ ବେଶ ବଳ ଯୋଗାଇବ। ହେଲେ ପ୍ରିୟଙ୍କା ଗାନ୍ଧୀ ରାଜ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବରେ କେତେ ରାଜି ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶାରୁ ନିର୍ବାଚନ ଲଢ଼ିଲେ ରାଜ୍ୟ କଂଗ୍ରେସ ପାଇଁ ଫାଇଦା ହେବ କି ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.